ଫ୍ରେଣ୍ଡସ୍, ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଫଟାଫଟ ଦେଖିଦେବା। ପ୍ରଥମ ଖବର, ଜୁଲାଇ 26ରେ ଖୋଲିବ ସ୍କୁଲ, ଚାଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ। ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଜୁଲାଇ 26 ସୋମବାରଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଯିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଖୋଲିବ ବୋଲି ସେ କହିଛନ୍ତି। ଯେଉଁ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ସେଣ୍ଟର ହେଉଛି, ପରୀକ୍ଷା ପରେ ତାହା ଖୋଲିଯିବ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ଫେଲିସିଆ। 130 ମାଇଲ ବା 200ରୁ ଅଧିକ ବେଗରେ ବହିପାରେ ପବନ। ତେବେ ଆସନ୍ତା ବୁଧବାର ଏହି ଗଭୀର ଅବପାତରୁ ରୂପ ନେଇ ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଏବେ ଫେଲିସିଆ ପୂର୍ବ ପ୍ରଶାନ୍ତ ମହାସାଗରରେ ବଳ ଗୋଟାଉଛି, ଯାହା ଧୀରେ ଧୀରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସୁଛି। ଏହା ଆମେରିକାର ହିଲୋ ପ୍ରାନ୍ତରୁ 2120 ମାଇଲ ଓ କାଲିଫର୍ଣ୍ଣିଆରୁ ଉପକୂଳରୁ ଏହା 1030 ମାଇଲ ଦୂରରେ ରହିଛି। ବାତ୍ୟା ଯେଉଁଠି କେନ୍ଦ୍ରୀଭୂତ ହୋଇଛି, ସେଠାରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ପବନ ବୋହୁଥିବା ବେଳେ ସ୍ଥଳଭାଗରେ ମାଡ଼ ହେବା ପରେ 200 କିଲୋମିଟର ବେଗରେ ପ୍ରତି ପବନ ବହିପାରେ। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ମୋଦି ସରକାର ଘୋଷଣା କଲେ ଆଉ ଏକ ପୁରସ୍କାର। ସପ୍ତମ ବେତନ କମିଶନ ଅନୁଯାୟୀ କେନ୍ଦ୍ର କର୍ମଚାରୀଙ୍କୁ ମିଳିଥିବା ମହଙ୍ଗା ଭତ୍ତା ବା ଡିଏ ଏବେ 25 ପ୍ରତିଶତକୁ ବଢ଼ାଇ ଦିଆଯାଇଛି। ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ର ବୈଠକରେ ଡିଏ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇ ଦିଆଯାଇଛି। ଫଳରେ କେନ୍ଦ୍ର କର୍ମଚାରୀ ଏବେ 1 ଜୁଲାଇରୁ ଏହି ଡିଏ ପାଇବେ। ଏଥିସହିତ ସରକାର ଆଉ ଏକ ପୁରସ୍କାର ଦେଇଛନ୍ତି କର୍ମଚାରୀମାନଙ୍କୁ। ଏବେ କର୍ମଚାରୀମାନେ ହାଉସ୍ ରେଣ୍ଟ ଆଲାଉନ୍ସ ବା ଏଚ୍ଆର୍ଏ ମଧ୍ୟ ବଢ଼ାଇବାକୁ ସରକାର ଘୋଷଣା କରିଛନ୍ତି, ଯେଉଁଥିପାଇଁ କର୍ମଚାରୀଙ୍କ ଏଚ୍ଆର୍ଏ ଅଗଷ୍ଟ ମାସରୁ ହିଁ ପାଇପାରିବେ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଆରମ୍ଭ କଲେ କିଷାନ ସାରଥୀ, ବଢ଼ିବ ଆୟ, ମିଳିବ ସୁବିଧା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର କିଷାନ ସାରଥୀ ଡିଜିଟାଲ ପ୍ଲାଟଫର୍ମ ଉନ୍ମୋଚିତ ହୋଇଛି। ଦେଶର ଚାଷୀଙ୍କ ଆୟ ବୃଦ୍ଧି ତଥା ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସହାୟତା କରିବା ପାଇଁ ସରକାର ଅନେକ ଯୋଜନା ମଧ୍ୟ କରୁଛନ୍ତି। ଏହି କ୍ରମରେ ସରକାର ଆଉ ଏକ ବଡ଼ ଏବଂ ସକାରାତ୍ମକ ପଦକ୍ଷେପ ନେଇଛନ୍ତି। ଚାଷୀଙ୍କ ପାଇଁ ସରକାର ଏକ ଡିଜିଟାଲ ପ୍ଲାଟଫର୍ମ କିଷାନ ସାରଥୀ ଆରମ୍ଭ କରିଛନ୍ତି। ଏହି ଡିଜିଟାଲ ପ୍ଲାଟଫର୍ମରେ କୃଷକମାନଙ୍କୁ ଫସଲ ଏବଂ ଅନ୍ୟାନ୍ୟ ଜିନିଷ ବିଷୟରେ ସୂଚନା ଦିଆଯିବ। ଏହା ସହିତ କୃଷକମାନେ ମଧ୍ୟ ଏହାର ସାହାଯ୍ୟରେ ଫସଲ ଏବଂ ପନିପରିବା ସଠିକ୍ ଉପାୟରେ ବିକ୍ରି କରିପାରିବେ। ଭାରତର ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୁମର କିଷାନ ସାରଥୀର ଶୁଭାରମ୍ଭ କରିଛନ୍ତି।
ପରବର୍ତ୍ତୀ ଖବର, 60ରୁ ଅଧିକ ବେଗରେ ବାଇକ୍ ଚଲାଇଲେ ଲାଗିବ ଫାଇନ୍। ଜନସାଧାରଣଙ୍କ ସୁରକ୍ଷା ଲାଗି ମୟୂରଭଞ୍ଜ ଜିଲ୍ଲାର ଦ୍ରୁତ ଗାଡ଼ି ଚଳାଚଳ ଉପରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପ୍ରତିବନ୍ଧକ ଲଗାଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପତ୍ର ସଂଖ୍ୟା ଅନୁଯାୟୀ ଜାତୀୟ ରାଜପଥ, ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଚଳପ୍ରଚଳ କରୁଥିବା ଗାଡ଼ିର ଗତିକୁ କମ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ରାଜପଥ ମଧ୍ୟରେ ମଧ୍ୟମ ଓ ଭାରୀ ଯାନଗୁଡ଼ିକୁ 55ରୁ 60 କିଲୋମିଟର, ହାଲୁକା ଯାନ 70ରୁ 80 କିଲୋମିଟର, ହାଲୁକା ମାଲ ପରିବହନ କରୁଥିବା ଯାନ 60ରୁ 70 କିଲୋମିଟର, ବାଇକ୍ 50ରୁ 60 କିଲୋମିଟର ଓ ଟ୍ରାକ୍ଟର, ଅଟୋ, ଟ୍ରଲି, ରିକ୍ସା ଆଦି ଯାନ 30ରୁ 40 କିଲୋମିଟର ବେଗରେ ଚଳପ୍ରଚଳ କରିବା ନେଇ କଡ଼ାକଡ଼ି ନିୟମ ଜାରି କରାଯାଇଛି। ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଚଳପ୍ରଚଳ କରୁଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହୋଇଯାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ ସରିଲା। ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ଆବେଦନ ତାରିଖ ଶେଷ ହୋଇଛି। ଶେଷ ତାରିଖ ସୁଦ୍ଧା 15,155 ପିଲା ଆବେଦନ କରିଛନ୍ତି। ସେଥିରୁ 6596 ଜଣ ରେଗୁଲାର ପିଲା ଆବେଦନ କରିଥିବା ବେଳେ 8493 ଜଣ ରାଜ୍ୟ ଓପନ୍ ସ୍କୁଲ ଲାଗି ପିଲା ଅଛନ୍ତି। ସେହିପରି 66 ଜଣ ମଧ୍ୟମ ପରୀକ୍ଷା ପାଇଁ ଆବେଦନ ମଧ୍ୟ କରିଛନ୍ତି ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, 100 ବର୍ଷରେ ସବୁଠାରୁ ପ୍ରଳୟଙ୍କାରୀ ବନ୍ୟା। 100 ବର୍ଷର ଇତିହାସରେ ୟୁରୋପରେ ପୂର୍ବାଞ୍ଚଳରେ ଆସିଛି ସବୁଠାରୁ ପ୍ରଳୟଙ୍କାରୀ ବନ୍ୟା। ଏପର୍ଯ୍ୟନ୍ତ ବନ୍ୟାର 46 ଜଣ ମୃତ୍ୟୁ ଘଟିଥିବା ବେଳେ 70 ଜଣ ନିଖୋଜ ଅଛନ୍ତି। ବନ୍ୟାରେ ଭାସିଯାଇଥିବା ଶତାଧିକ କାର୍, ଭୁଶୁଡ଼ି ପଡ଼ିଛି ଅନେକ ବିଲ୍ଡିଂ। ଫୋନ୍ ଏବଂ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ। ବନ୍ୟା ଯୋଗୁଁ ଜର୍ମାନୀର ବିଭିନ୍ନ ରାଜ୍ୟରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ପରବର୍ତ୍ତୀ ଖବର, ଭୟଙ୍କର ଖାଦ୍ୟ ସଙ୍କଟରେ ଉତ୍ତର କୋରିଆ। ଜାତିସଂଘକୁ ହାତ ପତାଇଲା କିମ୍ ଜୋଙ୍ଗ ଉନ୍, କହିଲେ ତୁରନ୍ତ ସାହାଯ୍ୟ କର। ଉତ୍ତର କୋରିଆରେ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ସ୍ୱୀକାର କରିଛନ୍ତି ଯେ ଦେଶରେ ଖାଦ୍ୟର ଘୋର ଅଭାବ ରହିଛି। ମିଳିତ ଜାତିସଂଘକୁ ପଠାଯାଇଥିବା ଏକ ରିପୋର୍ଟ ଉତ୍ତର କୋରିଆ ସୂଚନା ଦେଇଛି ଯେ ଦେଶରେ ଖାଦ୍ୟଶସ୍ୟ ଦୋକାନଗୁଡ଼ିକ ପ୍ରାୟ ଖାଲି ହୋଇସାରିଛି ଏବଂ ସେମାନଙ୍କୁ ବିଶ୍ୱବ୍ୟାପୀ ସାହାଯ୍ୟ ଆବଶ୍ୟକ। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଉତ୍ତର କୋରିଆରେ ଅନାହାରର ପରିସ୍ଥିତିକୁ ବାରମ୍ବାର ଦାବି କରିଆସୁଥିଲା, ଯାହାକୁ କି କିମ୍ ଜୋଙ୍ଗ ସରକାର ଅସ୍ୱୀକାର ମଧ୍ୟ କରୁଥିଲେ। ତେବେ ଉତ୍ତର କୋରିଆରେ ପ୍ରଥମ ଥର ଏହାକୁ ସ୍ୱୀକାର କରିଛି। କିମ୍ ଜୋଙ୍ଗ କ୍ଷମତାକୁ ଆସିବା ପରେ ଉତ୍ତର କୋରିଆର ଲୋକମାନଙ୍କୁ ସବୁଠାରୁ ଖରାପ ସମୟ ଦେଖିବାକୁ।